ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଦି ଜଣ ଟିକେ ମୋ ରୁମକୁ ଆସ। ତମ ଦି ଜଣଙ୍କ ସାଙ୍ଗରେ ମୋର ଜରୁରୀ କଥା ଅଛି।
ମୁଁ ଜାଣିଛି ତମେ ସେହି ଲେଲା କଥା ହିଁ ଭାବୁଛ, କିନ୍ତୁ ଗୋଟେ କଥା ମୁଣ୍ଡ ଭିତରେ ପୂରେଇଥାଅ, ଯଦି ସେ ଲେଲା ଆମ ସହିତ ବେଇମାନି କରିଥିବ ତାହେଲେ ସେ ନିହାତି ଦଣ୍ଡ ପାଇବ, ନିହାତି।
ପରମ ବ୍ରହ୍ମ, ଏବେ ତାହେଲେ କ'ଣ ହବ?
ସାରା ରାତି ତମକୁ, ସରି, ମାନେ ଆପଣଙ୍କୁ ଘରକୁ ଫେରିବା ପାଇଁ ସମୟ ମିଳିଲାନି।
ଗୋଟେ ଜରୁରୀ କାମରେ ଫସି ଯାଇଥିଲି, ଘରକୁ ଫେରିବା ସମ୍ଭବ ହେଲାନି।
ଦେଖନ୍ତୁ, ଆପଣ ଯିଏ ହେଇଥାନ୍ତୁ ନା କାହିଁକି, ମୋର ସେଥିରେ କିଛି ଯାଏ ଆସେ ନାହିଁ କି ଅସୁବିଧା ନାହିଁ। ମୋର କିନ୍ତୁ ଆପଣଙ୍କୁ ଦୁଇଟା କଥା କହିବାର ଅଛି। ପ୍ରଥମ କଥା ହେଲା, ମୁଁ ଚାହୁଁନି ଯେ ଆପଣ ନିଲୁ ହେଇ ଏ ଘରେ ରୁହନ୍ତୁ। ମୁଁ ଆପଣଙ୍କର ସବୁ ଜିନିଷପତ୍ର ସେ ବ୍ୟାଗ୍ ଭିତରେ ପ୍ୟାକ୍ କରିଦେଇଛି।
ଆଉ ଦ୍ୱିତୀୟ କଥାଟା,
ଆଉ ଦ୍ୱିତୀୟ କଥାଟା ହେଲା, ମୋ ନିଲୁ କାହାନ୍ତି, ସେ କୋଉଠି ଅଛନ୍ତି?
ଏସବୁ କଥା କହିବା ପାଇଁ ଏଇଟା ଠିକ୍ ସମୟ ନୁହଁ। ତମେ ଯଦି ଏତେ ଦିନ ସହିଗଲଣି, ଆଉ ମାତ୍ର ଦିନେ ମୋତେ ସମୟ ଦିଅ। କାଲି ଦିନଟା ଗଲା ପରେ ମୁଁ ତମକୁ ସବୁକିଛି ସତ କହିଦେବି। ତମକୁ ଖାଲି ଗୋଟେ ଦିନ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
କୋଉ କଥାକୁ ନେଇକି ମୁଁ ଧୈର୍ଯ୍ୟ ଧରିକି ରହିବି? ହଁ, ଏସବୁ କ'ଣ ଚାଲିଛି ମୁଁ ଆଜି ହିଁ ଜାଣିକି ରହିବି।
ଦେଖ, ମୋ ପାଖରେ ସମୟ ଆଦୌ ନାହିଁ। ତମେ ମୋର ବହୁତ ଉପକାର କରିଛ, ଆଉ ଏଇ ଉପକାର ବି ତମକୁ କରିବା ପାଇଁ ପଡ଼ିବ। ମୋର ଯୋଉ ଫ୍ରେଣ୍ଡ ଗେଷ୍ଟ ରୁମ୍ରେ ଅଛନ୍ତି, ତାଙ୍କର ମୋର ଗୋଟେ ଜରୁରୀ ମିଶନ ପାଇଁ ବାହାରକୁ ଯାଉଛୁ। ଆମେ ଦି ଜଣ ଫେରୁ ଫେରୁ ଟିକେ ଡେରି ହବ। ତମେ ତାଙ୍କ ବଡ଼ ଭାଇଙ୍କ କଥା ବୁଝିବ, ଓକେ?
ମୁଁ କାହା କଥା ବୁଝିପାରିବିନି। ନିଜକୁ କ'ଣ ବୋଲି ଭାବିଛନ୍ତି କି? ଏକରେ ତ ନିଜେ ଭୁଲ କରିବେ, ତା ଉପରେ ପୁଣି ମତେ ଅର୍ଡର ଦେବେ।
ଦେବା, ତୁ ଏମିତି ପାଟି କାଇଁ କରୁଛୁ?
ନାଇଁ, ମାନେ କିଛି ନାହିଁ, ମାନେ ନୀଲୁ।
କ'ଣ ନୀଲୁ? ତୁ ଏମିତି ନୀଲୁ ଉପରେ ଖାଲି ପାଟି କରୁଥିବୁ ନା ଶାନ୍ତିରେ ତା ସାଙ୍ଗରେ ଆଲୋଚନା କରିବୁ? ଦେଖ ବାବା, ସମସ୍ୟାର କେମିତି ସମାଧାନ ହେବ ସେଥିପାଇଁ ତମ ଦି ଜଣଙ୍କୁ ମୁଁ ମୋ ରୁମ୍କୁ ଡାକିଥିଲି, ହେଲେ ତମେ ଦି ଜଣ ମୋ ରୁମ୍କୁ ଆସିଲନି କାହିଁକି?
ତମେ ଯଦି ଏତେ ଦିନ ସହିଗଲଣି, ଆଉ ମାତ୍ର ଦିନେ ମୋତେ ସମୟ ଦିଅ। କାଲି ଦିନଟା ଗଲା ପରେ ମୁଁ ତମକୁ ସବୁକିଛି ସତ କହିଦେବି।
ମାମା, ମୋତେ ତମେ ଗୋଟେ ଦିନ ସମୟ ଦିଅ, ମୁଁ ଅସଲି ନୀଲୁଙ୍କୁ ଆଣି ତମ ସହିତ କଥା ହେବି।
ଅସଲ ନୀଲୁ, ଅସଲ ନୀଲୁ ପୁଣି ନକଲି ନୀଲୁ। ମତେ ତ ଲାଗୁଛି ଦେବା ବୋଧେ ଟେନସନରେ ରହି ରହି ତା ମୁଣ୍ଡ ଖରାପ କରିସାରିଲାଣି।
ଜଫର କିଛି ସମୟ ପାଇଁ ଉଠିଥିଲା, ମୁଁ ତାକୁ ଇଞ୍ଜେକ୍ସନ ଦେଇ ପୁଣି ଥରେ ଶୁଆଇ ଦେଇଛି।
ବହୁତ ଭଲ କଲେ ସାର୍। ହେଲେ ସାର୍, କାଲି ସିଏମ୍ ସାର୍ଙ୍କ ଉପରେ କୋଉମାନେ ଆଟାକ୍ କରିବେ ସେସବୁ ଜାଣିବା ପାଇଁ ମୋତେ ଆପଣଙ୍କର ହେଲ୍ପ ଦରକାର। ଆପଣଙ୍କୁ ମୋ ସାଙ୍ଗରେ ଯିବା ପାଇଁ ପଡ଼ିବ।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି, ହେଲେ ଏବେ ମୋର ଗୋଟିଏ ଚିନ୍ତା, ଏଇ ଜଫର କଥା।
ଏ ଜଫର କଥା ଦେବ ବୁଝିବେ। ତାଙ୍କୁ କହିବା ଛଡ଼ା ମୋ ପାଖରେ ଆଉ କୌଣସି ବି ଚାରା ନଥିଲା।
ମୁଁ ତମମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ତମେମାନେ ମୋର ଗୋଟେ କଥା ମନେ ରଖ, ନୀଲୁ ଯଦି ମୋତେ ଭଲରେ ଭଲରେ ନ ମିଳନ୍ତି ତାହେଲେ ମୋ ଠାରୁ ଏ ଦୁନିଆରେ କେହି ଖରାପ ଲୋକ ହେବେନି। ଏ କଥା ଯେମିତି ତମମାନଙ୍କର ମନେ ରୁହେ। ନୀଲୁଙ୍କ ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି, ଅଣ୍ଡରଷ୍ଟାଣ୍ଡ? କିଛି ବି କରିପାରିବି।
ଭାଇ, ମୁଁ ତୁମକୁ ସଫା ସଫା କହିଦେଉଛି, ଆଜି ତୁମେ ଘରୁ କୁଆଡ଼େ ବି ଯିବା ଦରକାର ନାହିଁ। କାଲି ରାତିରେ ଯିଏ ବି ଏଠିକି ଆସିଥିଲା, ତୁମକୁ ଯାହା ବି କହିଲା, ସେ କଥା ଆମ କାହାକୁ ବି ତୁମେ ଜଣେଇନା। ହେଲେ ମୋତେ କାହିଁ ଡର ଲାଗୁଛି, ତମ ସିକ୍ୟୁରିଟି ଉପରେ ବିପଦ ଆସିପାରେ। କାଲିର ସାଧାରଣତନ୍ତ୍ର ଦିବସକୁ ତମକୁ ଯିବାକୁ ପଡ଼ିବ ତ ନିଶ୍ଚୟ। ସେଥିପାଇଁ ଆଜି ଦିନଟା ତୁମେ ଏକଦମ ଆରାମ କର।
ମୋତେ ତମେମାନେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ପରେ ସେମାନଙ୍କ ସହିତ କଥା ହୋଇ ମୁଁ କ'ଣ କରିବି ନ କରିବି ଜଣେଇବି। ସେତେବେଳେ ଯାଏ ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ।
ଆପଣମାନେ ଏବେ ଆସନ୍ତୁ, ଭାଇ ଟିକେ ରେଷ୍ଟ ନେବେ। ଭାଇ, ମୋ ରୁମ୍ ବାହାରେ ଅଛି, ଯଦି ଦରକାର ପଡ଼େ ମୋତେ ଡାକିବେ।
କମିଶନର, ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।